ବସନ୍ତ ଟପ୍ପୋ ହେଲେ ନୂଆ ବ୍ଲକ ଚେୟାରମ୍ୟାନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଶଳ ଲୁଗୁନଙ୍କ ସ୍ୱର୍ଗବାସ ପରେ ବ୍ଲକ ଅଧ୍ୟକ୍ଷ ପଦ ଖାଲି ପଡ଼ି ରହିଥିବା ବେଳେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ଖାଲି ପଡ଼ି ରହିଥିବା ପଦକୁ ପୂର୍ଣ୍ଣ କରିବା ପାଇଁ ନୋଟିସ୍ ଜାରି କରି ବୁଧବାର 16 ଡିସେମ୍ବରରେ ମତଦାନ କରିବାକୁ ଘୋଷଣା କରାଯାଇଥିଲା। ଜ୍ଞାତବ୍ୟ ଥାଉ ଯେ କଂଗ୍ରେସର କୁଶଳ ଲୁଗୁନ 2017ରେ ହୋଇଥିବା ଅଧ୍ୟକ୍ଷ ନିର୍ବାଚନରେ 20 ସଦସ୍ୟ ସଭ୍ୟଙ୍କ ମଧ୍ୟରୁ 10 ଜଣ ସଭ୍ୟଙ୍କ ସମର୍ଥନରେ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବସନ୍ତ ଟପ୍ପୋକୁ ମିଳିଥିବା 10 ଖଣ୍ଡ ଭୋଟ ମଧ୍ୟରୁ ଧର୍ମଗୋଲାରେ ବିଜୟ ହୋଇ ଅଧ୍ୟକ୍ଷ ପଦ ଅକ୍ତିଆର କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ହୋଇଥିଲା। କୁଶଳ ଲୁଗୁନଙ୍କ ସ୍ୱର୍ଗବାସ ପରେ ତାଙ୍କ ସମର୍ଥିତ କୁକୁଡ଼ାମୁଣ୍ଡାର ସମିତି ସଭ୍ୟ ଇସ୍ତଫା ଦେଇଥିବାରୁ ବର୍ତ୍ତମାନ 18 ଜଣ ସଭ୍ୟ ଭୋଟ ଦେଇଥିଲେ, ଯାହାଫଳରେ ବିଜୁ ଜନତା ଦଳର ବସନ୍ତ ଟପ୍ପୋ 10 ଏବଂ କଂଗ୍ରେସ ସମର୍ଥିତ ଲାଇନ୍ ସମିତି ସଭ୍ୟ ସୁରେନ୍ଦ୍ର ମାଝୀକୁ 8 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସ ଦଳ ପକ୍ଷରୁ ହାଇକୋର୍ଟରେ ଦାୟର ରିଟ୍ ଅନୁଯାୟୀ ଫଳାଫଳ ଘୋଷଣା କରାଯାଇଥିଲା। ହାଇକୋର୍ଟର ନିର୍ଦ୍ଦେଶ ଆସିବା ପରେ ହିଁ ଆଧିକାରିକ ଫଳାଫଳ ଘୋଷଣା କରାଯିବ। ମତଗଣନା ପରେ ବସନ୍ତ ସମର୍ଥକ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ମଙ୍ଗଳା କିଷାନ, ପୂର୍ବତନ ଟାଉନ ସଭାପତି ଅମରେଶ ଚନ୍ଦ୍ର ପଣ୍ଡା, ବିଜୁ ଜନତା ଦଳ ବ୍ଲକ ଅଧ୍ୟକ୍ଷ ରାମ କୁଜୁର, ଜିତେନ୍ଦ୍ର ଦାସ, କାମିଲ ଟପ୍ପୋ, ଶୁଭନେକା ପ୍ରମୁଖ ପୁଷ୍ପମାଳା ପିନ୍ଧାଇ ବସନ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ରାଜଗାଙ୍ଗପୁରରୁ ମନୋଜ ବଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।